ବୋଲେରୋରେ ଚାଲାଣ ବେଳେ ଜବତ ହେଲା 10 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ। ସେହି ଗାଡ଼ିରେ ରିଲାଏନ୍ସ ଜିଓ ସାମଗ୍ରୀ ନିଆଯାଉଥିବା ଷ୍ଟିକର ଲାଗିଥିଲା, କିନ୍ତୁ ପେଟି ଭିତରେ ଥିଲା ଗଞ୍ଜେଇ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ନିକଟ ସଗର ନିକଟରେ ଏହି ଗାଡ଼ିକୁ ଧରିଥିଲା ମାଛକୁଣ୍ଡ, ଲମତାପୁଟ ଏବଂ ଜଳାପୁଟ ପୋଲିସର ମିଳିତ ଟିମ୍। ତେବେ ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼କୁ ଯାଉଥିଲା ଏହି ଗଞ୍ଜେଇ। ପୋଲିସକୁ ଦେଖି ଗଞ୍ଜେଇ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ସେହି ଗାଡ଼ିକୁ ଲମତାପୁଟ ଫାଣ୍ଡିକୁ ଆଣିଥିଲେ। ବାକ୍ସ ଭିତରୁ ଜବତ ହୋଇଛି 3 କ୍ୱିଣ୍ଟାଲ ଗଞ୍ଜେଇ। ଏହାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ପୋଲିସ କାହାକୁ ଗିରଫ କରିପାରିନଥିବା ବେଳେ ଗାଡ଼ିକୁ ଜବତ କରାଯାଇଛି। ବୋଲେରୋରେ ଚାଲାଣ ବେଳେ ଜବତ ହେଲା 10 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ। ସେହି ଗାଡ଼ିରେ ରିଲାଏନ୍ସ ଜିଓ ସାମଗ୍ରୀ ନିଆଯାଉଥିବା ଷ୍ଟିକର ଲାଗିଥିଲା, କିନ୍ତୁ ପେଟି ଭିତରେ ଥିଲା ଗଞ୍ଜେଇ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ନିକଟ ସଗର ନିକଟରେ ଏହି ଗାଡ଼ିକୁ ଧରିଥିଲା ମାଛକୁଣ୍ଡ, ଲମତାପୁଟ ଏବଂ ଜଳାପୁଟ ପୋଲିସର ମିଳିତ ଟିମ୍। ତେବେ ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼କୁ ଯାଉଥିଲା ଏହି ଗଞ୍ଜେଇ। ପୋଲିସକୁ ଦେଖି ଗଞ୍ଜେଇ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ସେହି ଗାଡ଼ିକୁ ଲମତାପୁଟ ଫାଣ୍ଡିକୁ ଆଣିଥିଲେ। ବାକ୍ସ ଭିତରୁ ଜବତ ହୋଇଛି 3 କ୍ୱିଣ୍ଟାଲ ଗଞ୍ଜେଇ। ଏହାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ପୋଲିସ କାହାକୁ ଗିରଫ କରିପାରିନଥିବା ବେଳେ ଗାଡ଼ିକୁ ଜବତ କରାଯାଇଛି।